କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସ୍ଥିତ ହୋଟେଲ ରାଜଠାରେ ଆରସିଡିସି ଭୁବନେଶ୍ୱର ଓ ଚାଇଲ୍ଡ ଫଣ୍ଡଙ୍କ ମିଳିତ ସହାୟତାରେ ଜନନୀତି ଏବଂ ଶାସନ ପାଇଁ ଓକିଲାତି ଉପରେ ସମ୍ପ୍ରଦାୟର ନେତା ତଥା ନିଷ୍ପତ୍ତି ନେଉଥିବା ବ୍ୟକ୍ତିଙ୍କ ପାଇଁ ଦକ୍ଷତା ବୃଦ୍ଧି ଅଧିବେଶନ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ମନୀଷା ମିଶ୍ର, ଉପାଧ୍ୟକ୍ଷା, ବିଜ୍ଞପିତ ପରିଷଦ ଧର୍ମଗଡ଼, ମୁଖ୍ୟ ବକ୍ତା ଭାବେ ଅରୂପାନନ୍ଦ ଭୋଇ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧର୍ମଗଡ଼, ଅଶ୍ୱିନୀ କୁମାର କର, ସ୍ୱାସ୍ଥ୍ୟ ଅଧିକାରୀ ଧର୍ମଗଡ଼, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଶଙ୍କର ପ୍ରସାଦ ଜୁଏଡ଼, ମନୋରଞ୍ଜନ ସ୍ୱାଇଁ, ପୋଲିସ ଅଧିକାରୀ ପୂର୍ଣ୍ଣମୀ ସେନାପତି, ମହିଳା ପରିଦର୍ଶିକା ବେହେରା ସେକ୍ଟର କିଶୋର ନାଗ, ସମିତି ସଭ୍ୟ ବେହେରା ଗୌଚନ ବାରିକ, ସରପଞ୍ଚ ତେଣ୍ଡାପାଲି ଗ୍ରାମ ପଞ୍ଚାୟତ, ପ୍ରକଳ୍ପ ପ୍ରବନ୍ଧ ଆରସିଡିସି ଜୟନ୍ତ କୁମାର ନାଗ ପ୍ରମୁଖ ଉପସ୍ଥିତ ଥିଲେ। ସୁଶ୍ରୀ ସ୍ୱର୍ଣ୍ଣଲତା ମହାନ୍ତି ଉପସ୍ଥିତ ରହି ଗ୍ରାମ ସ୍ତରରେ ଶିଶୁମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ବାଲ୍ୟ ବିବାହ ବନ୍ଦ କରିବା, ଶିଶୁମାନଙ୍କ ସମସ୍ୟାକୁ କେମିତି ଗ୍ରାମ ସ୍ତରରେ ସମାଧାନ କରାଯାଇପାରିବ, ଶିଶୁମାନଙ୍କ ଅଧିକାର, ଗ୍ରାମ୍ୟ ସ୍ତରୀୟ ଶିଶୁ ସୁରକ୍ଷା ସମିତିର ଭୂମିକା ବିଷୟରେ ବିଶଦ ଭାବରେ ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ କ୍ଷେତ୍ର ସଂଯୋଜକ ବିହାରୀ ରାଉତ ଆରସିଡିସି ସଂଯୋଜକ କରିଥିବା ବେଳେ ଆଦିତ୍ୟ ଅଧିକାରୀ ଓ ସୀତାକାନ୍ତ ମାଝୀ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।